କଲମ ସେତେବେଳେ ଭଲ ଚାଲେ ଯେତେବେଳେ ସେ ନଇଁକି ଚାଲେ। ଆଉ ଜୀବନରେ ବି ସେମିତି କିଛି ନିୟମ ଅଛି, ତାହା ହେଲା ଧୈର୍ଯ୍ୟ, ସାହସ ଆଉ ବିଶ୍ୱାସ। ଖୁସି ଓ ଶାନ୍ତି ଆମ ଭିତରରେ ଅଛି, ଆମ ପାଖରେ ଅଛି, ଆମେ ତାହାକୁ ଚିହ୍ନିବା ଜରୁରୀ। ଧୈର୍ଯ୍ୟବାନ ହେବା ଉଚିତ। ତାର ଅର୍ଥ ନିଜକୁ ପଥର ପରି ସ୍ଥାଣୁ କରିଦେବା ନୁହେଁ। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ। ଭୁଲ ନଥାଇ ଅନାବଶ୍ୟକତାରେ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନ କମ୍ ହୋଇଥାଏ। ଆମମାନଙ୍କ ଜୀବନରେ କ୍ରୋଧ ଏପରି ଗୋଟିଏ ଅସ୍ତ୍ର ଯେ ତାହା ଶତ୍ରୁର ଯେତେ ଅନିଷ୍ଟ କରିନପାରେ, ଆମର ତା'ଠାରୁ ଅଧିକ ଅନିଷ୍ଟ କରେ। ସେଥିପାଇଁ କ୍ରୋଧଠୁ ଦୂରେଇ ରହିବା ଉଚିତ। ସେହି ସବୁଠାରୁ ଭାଗ୍ୟବାନ ଯିଏ ଅନ୍ୟକୁ ପ୍ରଶଂସା କରି ଶିଖିଛି, ଈର୍ଷା କରିବା ନୁହେଁ। ଅବିଶ୍ୱାସୀ ମଣିଷ କେବେ ଶାନ୍ତି ପାଇପାରେନା। ତେବେ ଯାହାର ମାନସିକ ଶାନ୍ତି ନାହିଁ, ସେ ସୁଖ କିପରି ପାଇବ? ଆଜିର ଏ ଆଧୁନିକ ଯୁଗରେ ଆମେମାନେ ବଡ଼ ଚାଲାକ ହେଇଗଲେଣି। ସେଥିପାଇଁ ତ ନିଜ ଭୁଲ ପାଇଁ ଓକିଲ ଆଉ ଅନ୍ୟର ଭୁଲ ପାଇଁ ଆମେ ଜଜ୍ ହେଇଯାଉଛୁ। କ୍ରୋଧ ଆଉ ଝଡ଼ ଦୁହେଁ ସମାନ ପ୍ରକାରର, କାହିଁକି ନା ଦୁହେଁ ଶାନ୍ତ ହେଲା ପରେ ଜଣାପଡ଼େ କି କ୍ଷତି କେତେ ହୋଇଛି ଆଉ କେତେ ପରିମାଣରେ ହୋଇଛି। ସେଥିପାଇଁ ନିଜର କ୍ରୋଧକୁ ଆୟତ୍ତରେ ରଖନ୍ତୁ, ମନକୁ ଶାନ୍ତ ରଖନ୍ତୁ। ସମୟ ହିଁ ଜୀବନ। ସମୟ ନଷ୍ଟ କରିବା ଅର୍ଥ ଜୀବନ ନଷ୍ଟ କରିବା। ମଣିଷର ପତନ ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ସେ ନିଜ ଲୋକମାନଙ୍କୁ ହରାଇବାର ଉପଦେଶ ଅନ୍ୟମାନଙ୍କଠାରୁ ନିଏ। ନିଜ ଉପରେ ଓ ନିଜରମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ।